ଏଥର ଖୁଆଇ ଦିଅ ମତେ ଖଣ୍ଡେ ଖିଲ।
ଏବେ ତମେ ମେଲା କର।
ହଁ, ମେଲା କଲି।
ଆଉ ଟିକେ ମେଲା କର। ମୋର ତ ବଡ ମନ୍ଦିର, ମୋର ବଡ ଖିଲ, ଆଉ ଟିକେ ମେଲା କର। ବାପ, କେତେ ବଡ ମେଲା, ଏମିତି ମୋର ଗଳିଯିବ ବା।
ପକେଇବା ଛେପକୁ ଢୋକି କରି ଯାହା ପୁଅ। ଆରେ ଚିଲ, ମୁଁ ତତେ କହିଥିଲି ମାଉସୀ ଖଣ୍ଡେ ପାନ ଖୋଇ ଦେଇକି ଆସିବ, ତୁ ଅଧଘଣ୍ଟା ହେଲା ଯାତ୍ରା ଟେଣ୍ଟ ପଛରେ କଣ କରୁଛୁ?
ଏଇଠି ଶୁଣୁଛ?
କଣ?
ଚିଲ ମତେ କହିଲେ ଏଠି ବହୁତ ଗହଳି ଚଳି ଯାଇଛି, ସେଇ ଯାତ୍ରା ପାର୍ଟି ଟେଣ୍ଟ ପଛପଟକୁ ଚାଲ, ମୁଁ ତମକୁ ଖିଲ ଖୁଆଇଦେବି।
ଆଉ ତୁ ଚାଲି ଆଇଲୁ ଯାତ୍ରା ପାର୍ଟି ଟେଣ୍ଟ ପଛରେ।
ଆସିନଥାନ୍ତି। ସିଏ ପାନ ଦୋକାନ, ଆମ ଗାଁରେ ପାନ ଦୋକାନ ଦେଇଛନ୍ତି, ନ ଆସିଲେ ମନ ଦୁଃଖ କରିନଥାନ୍ତେ, ସେଇଥିପାଇଁ।
ଚଟେଇ।
ହଁ ଲୋ।
ଚଟେଇ ଲୋ, ଚଟେଇ, ତୋର ଭାରି କୋମଳ ହୃଦୟ ଲୋ। ତୁ କାହା କଥା ଭାଙ୍ଗି ପାରୁନା ଲୋ ଚଟେଇ। ତୁ ସେଇ ନାଇଁ ଯାତ୍ରା ଟେଣ୍ଟ ପଛକରୁ ପଳେଇ ଆସିଲୁ।
ସେ ମନ ଦୁଃଖ କରିଥାନ୍ତେ ନା।
ଓହୋ, ତାହେଲେ ଭାଉଜଙ୍କ ନାଁ ତାହେଲେ ଚଟେଇ। ଏବେ ଜାଣିଲି।
କିଲୋ, ମୁଁ ତତେ କେଇଥର ମନା କଲି ରେ, ମୁଁ ନ ଆସିବା ପର୍ଯ୍ୟନ୍ତ ତୁ ଚଟେଇକି ଆସି ଭାଉଜ ଡାକିବୁ ନ ବୋଲି। ତୁ ସବୁବେଳେ କଣ ଭାଉଜ? ଏ ମତେ ମଉସା ଡାକିବୁ, ତାକୁ ଡାକିବୁ ଭାଉଜ। ତୁ କୋଉ ସିଲା ବାଟ ମାରିକିରେ?
ଆଉ କଣ ଡାକିଥାନ୍ତେ? ମାଉସୀ। ମୋର ମାଉସୀ ତାର ବୟସ ହେଲାଣି, ସେ ମତେ ମାଉସୀ ଡାକିବେ।
ବର୍ତ୍ତମାନ ତାଙ୍କର ଖିଲ ଖାଇବା ବୟସ। ମାନେ ଜାଣିପାରୁନା?
କଣ?
ଏଇଟା ଚଟେଇ ଭାଉଜ ଯୋଉ ବୟସ ହେଇଛି ଭାଉଜଙ୍କର, ଏଇ ବୟସରେ ବର୍ତ୍ତମାନ ଇଏ ଚିଲ ପାଖରୁ ଖିଲ ଖାଇବା ବୟସ।
ଅକେଲା ଛେପକୁ ଢୋକି କରି।
ମନା କରୁଛି, ମନା କରୁଛି, ମୁଁ କୁଆଡେ ଯିବିନି। ଇଏ ବୁଢା ରସିକିଆ ବୁଢା, ମୁଁ ଏ କଅଁଳ ବୟସରେ ସେ କୋତରା ବୁଢାକୁ ବାହାହେଲେ ଯେ ଯିଏ ନାହିଁ ସିଏ ମତେ ଘଡିଏ ଚାହୁଁଛି। ମୁଁ ମନା କରୁଛି, ମୁଁ ଏ ବାଲିଯାତ୍ରା ଦେଖିବାକୁ ଯିବିନି, ସେ ବୁଢାର ଏକା ଯିବି। କହୁଛି କଣ ନା ଚଟେଇ, ତତେ ବାଲିଯାତ୍ରା ନେବି ଦେଖେଇ। ଆଲୋ ମୋର ଭଲ ପାଇବ। ଇଆଡେ ମତେ ଗୋଟେ ଟୋକା ଆଖି ମାରୁଛି, ସିଆଡେ କକାଇ ମତେ କେମିତି ଅନେଇଛନ୍ତି। ହେଇ ଯୋଉ ପଡ଼ିଛି, ପଛରେ ପଡ଼ିଛି, ମତେ ଅନେଇକି ରହିଛି।
ଖିଲ, ଏ ଖିଲ ଖିଲ। ଆଏ ମୂର୍ତ୍ତି ନା ଷ୍ଟାଚୁ? ମୁଁ କହୁଛି ମୂର୍ତ୍ତି। ଆ ଝିଅଟା ପାଟି ନା ବେଲ?
ତମେ କିଏ?
ମତେ ଚିହ୍ନି ପାରୁନା? ଭାଉଜ ନମସ୍କାର, ମୋ ନାଁ ଚିଲ, ଆଉ ତମକୁ ଦବାକୁ ଆସିଛି।
ଚିହ୍ନା ନାହିଁ ଜଣା ନାହିଁ, କହିଲା କଣ ନା ଭାଉଜ।
ଆରେ ଇଏ ମନକୁ ମନ କଣ ଏମିତି କହିଯାଉଛ?
ନାଇଁ, କଥା କଣ କି, ମୁଁ କହୁଥିଲି ତମେ ମତେ କେମିତି ଚିହ୍ନିଲ?
ଏ ତମକୁ କେମିତି ଚିହ୍ନି? ଏ ଏବାଗିଆ ଜିନିଷକୁ କହୁଛନ୍ତି କେମିତି ଚିହ୍ନି? ୟାର ସବୁଦିନ ମୋ ପାଖରୁ ଖାଉଛ ଖିଲ, ପୁଣି ପଚାରୁଛ କେମିତି ଚିହ୍ନିଲ? ତମେ ମତେ ଚିହ୍ନିନା, ତମେ ମତେ ଠିକ ଚିହ୍ନିଛ। ୟା ତମ ଗାଁ ମୁଣ୍ଡରେ ବା ମୁଁ ଗୋଟେ ପାନ ଦୋକାନ କରିଛି, ମୋ ନାଁ ଚିଲ, ଆଉ ତମକୁ ଦବାକୁ ଆଇଛି କଣ ଜାଣିଛ?
ଖିଲ। ଏ ମା ଚିଲ ତମେ, ମୁଁ ଭାବିଲି ଆଉ କିଏ ବୋଲି।
ଆଚ୍ଛା, ମେଣ୍ଢା ମଉସା?
ମେଣ୍ଢା ମଉସା? ମେଣ୍ଢା ମଉସା କିଏ?
ନା, କଥା କଣ କି, ମଉସାଙ୍କ ନାଁ ମେଷ ତ, ମୁଁ ସେଇଥିପାଇଁ ମେଣ୍ଢା ମଉସା କହିଦେଲି। ସିଏ କଣ କରନ୍ତି ଜାଣିଛ ନା?
କଣ କରନ୍ତି?
ସିଏ ମୋ ପାଖରୁ ଖିଲ ଖାଆନ୍ତି, ଆଉ ତମ ପାଇଁ ନୁହଁ।
ମୋ ପାଇଁ?
ତମ ପାଇଁ ଏଇ ବାଗିଆ ଖିଲଟେ ନେଇକି ଆସନ୍ତି।
ଏ ମା ଚିଲ, ତମର ଯୋଉ ଖିଲ ନା,
ଆଜ୍ଞା, ମଣିଷ କଥା ପଚାରିଲେ କିଏ ନ ଶୁଣିବ? ଶୁଣିବେନି? ତମେ ଦି ଚାରିଟା ଖଣ୍ଡ ପଚାରନି, ମୁଁ ପୁରା ସବୁ ଯାକ ଶୁଣିବି। ବଢିଆ ଲାଗୁଛି ତମ କଥା ଶୁଣିବା, ବଢିଆ ଲାଗିବ, ବଢିଆ ଲାଗୁଛି।
ଏ ମା ଚିଲ।
ମୋର ଘୋଡା ନା, ମୋର ସବୁବେଳେ ଫାଙ୍କା।
ଚିଲ।
ହଁ।
ତମେ ତ ତାଙ୍କୁ ଡାକୁଛ ମଉସା, ଆଉ ମତେ କଣ ପାଇଁ ଡାକୁଛ ଭାଉଜ?
ହଁ। ଏ, ଭଲ ନା, ଭଲ ନା। ଭଲ କି? ଏ କଣ ହେଲା, ତମକୁ ଭାଉଜ, ତାଙ୍କୁ ମଉସା।
ହଁ।
ଆଚ୍ଛା କହିଲ, ତମର ବୟସ କେତେ ଆଉ ମଉସାଙ୍କ ବୟସ କେତେ? ଆଚ୍ଛା କହିଲ, ତମକୁ ମାଉସୀ ଡାକିବାଟା ଠିକ ହବ କି? ତମକୁ ମାଉସୀ ଡାକିବି ନାହିଁ, ଭାଉଜ। କାହିଁକିନା ଯୋଉଠି ଚଳିବ ସେଇଆ ନ ଡାକିଲେ ଭାଉସୀ ଡାକିଲେ ବେତାଳିଆ ହଉଛି।
ମା ଚିଲ, ତମେ କେତେ ଭଲ। ଆଚ୍ଛା ଚିଲ, ଆଉ ତମେ ଆମ ଘର ଆଡେ କେତେବେଳେ ଟିକେ ଆସୁନ।
ତମ ଘର ଆଡେ ଯିବି? କେବଳ ଯେତେବେଳେ ବାହାରିଛି, ମଉସା କଣ କହିଲେ ଜାଣିଛ? ମଉସା କହିଲେ, ବାବା ଚିଲ, ତୁ ଘରକୁ ଯା ନା।
କାହିଁକି?
କାହିଁକି କଣ, ତ ମାଉସୀ 7 ଦିନ ପର୍ଯ୍ୟନ୍ତ ହାଣ୍ଡି ଛୁଇଁବନି। ତା ଛଡା ଗଲେ ପାଣି କପେ ବି ପାଇବୁନି, ସେ ତତେ ଚିହ୍ନିବ କେମିତି କହ?
ଏଇ କଥା ସବୁ ସେ ଦୋକାନୀ ବୁଢା ତମ ଆଗରେ କହିଛି?
କହିଛି।
ଆଚ୍ଛା ଚିଲ, ତମେ ଏ ବାଲିଯାତ୍ରା ଭିଡ ଭିତରେ କେମିତି ମତେ ଚିହ୍ନିଲ?
ହଁ। ଆରେ କେମିତି ଚିହ୍ନିଲି?
ହଁ।
ଆଉ ବାଲିଯାତ୍ରାକୁ ପାନ ଦୋକାନ ନେଇଥିଲି।
ହଁ।
ସେଇଠି ମଉସା ପାନ ଖାଇଲେ।
ଆଚ୍ଛା।
ଆଉ ତମ ପାଇଁ ନୁହଁ, ଗୋଟେ ବଡ ଖିଲ ଘିନିକି ଆଇଥିଲି।
ନାନୀ ଦେଇଥିଲ?
ଆଉ ଦେଖାନି।
ଆଚ୍ଛା ଚିଲ,
ଆଉ ଦେଖାନି, ହଁ।
କାଇଁ ଏପର୍ଯ୍ୟନ୍ତ ମତେ କ୍ଷୀର ଦେଇନ?
ସେ ଖିଲ ଖାଇବାକୁ ମନ ଅଛି ଆଉ। ଆଚ୍ଛା, ଖିଲ ଦେବି, ଆଉ ତମେ ଟିକେ ଫାଙ୍କା କର।
ଆସିଲ, କଥାବାର୍ତ୍ତା ହେଲ, ଆଉ ଲାଜ କାଇଁ କରୁଛ?
ଆଉ ତମେ ଫାଙ୍କା କର ନା।
କ୍ଷୀର ଖୁଆଅ।
ତମେ ଫାଙ୍କା କର, ମୁଁ ଟିକେ ଖିଲ ଦଉଛି। ମୋର ଟିକେ ମୋଟା ଖିଲ ତ ପଶିବନି। ହେଲା, ଏବେ ପଶୁନି ତ।
ହୋଟେଲ ଛକକୁ ଦୋଷୀ କରି ୟା ପୁଅ। ଆସିଲ, ତତେ ମୁଁ କହିଥିଲି ମାଉସୀ ଖଣ୍ଡେ ପାନ ଖୋଇ ଦେଇକି ଆସିବୁ, ତୋ ଦୋକାନ ଜଗିକି ବଇଛି।
ଦେଇଛନ୍ତି।
ଆଉ ତୁ ଅଧଘଣ୍ଟା ହେଲା ଯାତ୍ରା ଟେଣ୍ଟ ପଛରେ କଣ କରୁଛୁ ଆଜି?
ଦେଇଛି।
ହେଇଟି।
ହଁ?
ଚିଲ କହିଲେ ଏ ବାଲିଯାତ୍ରା ଭିଡ ଭିତରେ ବହୁତ ଭିଡ ହେଇଛି, ଆଉ ତମେ ସେ ଯାତ୍ରା ପାର୍ଟି ଟେଣ୍ଟ ପଛପଟକୁ ଚାଲ, ମୁଁ ତମକୁ କ୍ଷୀର
ଆଉ ତା ବୁଦ୍ଧିରେ ଯାତ୍ରା ଟେଣ୍ଟ ପଛକୁ ଚାଲିଆ।
ଆଉ ଆସିବେନି। ସିଏ ପା ଆମ ଗାଁରେ ଦୋକାନ ଦେଇଛନ୍ତି, ଚିଲ ପାନ ଦୋକାନ। ଆସିଲେ ଖରାପ ଭାବିବେନି, ସେଇଥିପାଇଁ ତାଙ୍କ ଘରକୁ ଚାଲି ଆଇଲି।
ବଢିଆ ଦେଖାଯାଉଛି।
ଇଲୋ ଚଟେଇଲ।
ହଲୋ।
ଇଲୋ ଚଟେଇଲ।
ହଲୋ।
ଆଚ୍ଛା, ତାହେଲେ ଭାଉଜଙ୍କ ନାଁ ତାହେଲେ ଚଟେଇ କଣ କହିଲା ଆଉ?
ଏ ଚଟେଇ, ତୋର ମୁଁ ଦେଖୁଛି ଭାରି କୋମଳ ହୃଦୟ ଲୋ।
ବଢିଆ ନା।
ତତେ ଯିଏ ଡାକୁଛି ତୁ ଚାଲି ଯାଉଛୁ ଖାଲି ଯାତ୍ରା ପଛେ ପଛେ କ୍ଷୀର ଖାଇବା ପାଇଁ। ହଁ, ଦେଖୁଛି ତୁ ଭାରି ନିୟତିଆ ଲୋକ। ତୋର କି କୋମଳ ହୃଦୟ ଲୋ।
ମଉସା ସହିତ।
ଆଚ୍ଛା ମଉସା, ବର୍ତ୍ତମାନ ତାଙ୍କର କ୍ଷୀର ନବା ବୟସ ଜାଣିଛ? ମାନେ କାହା ପାଖରୁ କହିଲ? ଏଇ ଚିଲ ପାଖରୁ କ୍ଷୀର ନବା ବୟସ ତାଙ୍କର।